ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ରୋଜିକୁ। ଆଜି ତ ବାଜିଲାଣି 10ଟା। ମୁଁ ଏବେ ଗାଧେଇ ସାରି, ପୂଜା ସାରି ଆସି ଏବେ ଖାଉଛି। ଏଇ ଦେଖନ୍ତୁ, ଆମ ଛାତ ଉପରେ ଅଛି କି ମାଙ୍କଡ଼। ଦେଖ, ମାଙ୍କଡ଼ ଏଠି ଦେଖାଉଛି। ମାଙ୍କଡ଼ କ'ଣ ଖାଉଛି ଏଠି ଗୋଟେ। ଏଠି ଆମର କଖାରୁ, ବୋଇତାଳୁ କଖାରୁ ହେଇଛି, ସେଟାକୁ ଖାଉଛି। ଏବେ ପାଗ ଟିକେ ଖରା ଟିକେ ଟିକେ ଆସିଛି। ଏବେ ମୁଁ କ'ଣ ଖାଉଛି, ଛାତ ଉପରେ ଅଛି, ଦେଖେଇବି। ଏବେ ମୁଁ ଅଟା ଚକୁଳି ସାଙ୍ଗରେ ମିକ୍ସଚର୍ ଆଣିଛି ଖାଇବି ବୋଲି। ମୋତେ ଅଟା ଚକୁଳି ମିକ୍ସଚର୍ ବହୁତ ଭଲ ଲାଗେ। ଆମ ଏଇପଟେ କେଉଁଝର ଏପଟେ ବହୁତ ମାଙ୍କଡ଼। ସେଠି ଦେଖନ୍ତୁ କେତେ ମାଙ୍କଡ଼। ଏଠି ଗୋଟେ, ଏଠି ଗୋଟେ। ଦେଖନ୍ତୁ, ଅଟା ଚକୁଳି ତାକୁ ସେ ଖାଇବ। ଏଇଟା ଆସିଲା। ମାଙ୍କଡ଼ ଏଠି ଖାଇବା ଖାଇଲେ ଛଡ଼େଇ ନେଇଯାଆନ୍ତି, ସେଥିପାଇଁ।
ହ୍ୟାଲୋ, ମଙ୍କି ବସିଛି।
ନେ ନେ। ମଙ୍କି ନା, ମଙ୍କି ଏଠି ଆମର ଖାଇଲା। ଯା। ଏଠି ଟିକେ ଏମିତି ଦେଖ।
ଦେଖ, ଦେଖାଉଛି।
ଏଇଆ ଦେଖ, ମଙ୍କି ମୁହଁ ଦୁଶୁନି। ଏମିତି ଏମିତି ଟିକେ ବୁଲଉନୁ ନା। ଖା। ମଙ୍କି ଖାଉଛି, ସବୁ ଖାଇଦେଲା।
ମଙ୍କି।
ହଁ, ମୁଁ ଘରେ ଗୋଟେ ମଙ୍କି ଘରେ।
You.
ଏଇ ଦେଖ।
ଦୁଇ ଦୁଇଟା ମଙ୍କି ଆମର।
ଆଉ ଖା, ଆଉ ମଙ୍କି ଖା। ଓହୋ, ଦେଖ।
ଉଠୁ ଟିକେ, ମତେ ଛାଡେ।
ଦେଖା ଦେ, ମତେ ଦେଖା। ମାଙ୍କଡ଼କୁ ଡରିକି ପଳେଇ ଆସିଲି। ମାଙ୍କଡ଼ ନେଇଯିବେ।
ଚାଲ।
ମାଙ୍କଡ଼ ନେଇଯିବେ ବୋଲି ଏବେ ଏଠି ବସିକି
ଇଲୋ ବୋଉଲୋ।
ଦେଖା, ସିଧା କରି।
ସେଇଟା ଆସୁନ ଦେଖିବ।
ଖୋଜୁଥିଲ ମାଙ୍କଡ଼ ତ? ହଁ, ଖୋଜୁଥିଲେ। ଆମେ କୁଆଡ଼େ ଗଲୁ?
ମାଙ୍କଡ଼ଟାକୁ ଦେଖ, ଘରକୁ ଆଇଲାଣି।
କାକି ତ ରୁମ୍। ରକା ଧରିଗଲାଣି।
ଖାଇବା ଏବେ ଫିନିଶ। ଏଇ ଖାଇବ ବୋଲି ମଙ୍କି ପଳେଇ ଆସିଲାଣି ଏଠିକି। ଏଇଠି ଦେଖୁଛି, ଦେଖନ୍ତୁ। ହଁ, ମୋର ଏବେ ଖାଇବା ସରିଲା। ଆଜି ଦିନ ବେଳର ରୋଷେଇ କ'ଣ କରିବି ଆପଣଙ୍କୁ ଦେଖେଇବି। ଆଉ ଆଜି କରିବି ଶାଗ ରାଇ, କୋଶଳା ଶାଗର ରାଇ। ଆପଣମାନଙ୍କୁ ରେସିପି ଦେଖେଇବି। ଆଜି ଦିନ ବେଳେ କ'ଣ କଲି, ରାତି ରୋଷେଇ ଯଦି ହେବ ଦେଖେଇବି। ଏତିକିରେ ରହିଲି। ଏବେ ଚାଲନ୍ତୁ ଦେଖିବା କୋଶଳା ଶାଗ ରାଇର ତରକାରୀ। ଆଜି କରେଣ୍ଟ ଅଛି, ସେଥିପାଇଁ ଦେଖାଉଛି। କେବେ ତ ଆମର ରହୁନି କରେଣ୍ଟ ଏଇ 12ଟା ବେଳେ। ଏବେ ଦେଖାଉଛି ଶାଗ ରାଇ ପାଇଁ ଏଠି ଶାଗ ନେଇଯାଇଛି। ଆଉ ଏଠି ଯେଉଁ ବୋଇତାଳୁ ଫୁଲ ଆମ ବାଡ଼ିରେ ଦୁଇ ଚାରିଟା ହେଇଥିଲା, ତାକୁ ପକେଇ ଦେଇଛି ତା ସାଙ୍ଗରେ। ଆଉ ଏଠି ପରିବା ନେଇଯାଇଛି ବୋଇତାଳୁ, ଆଳୁ, ଅମୃତଭଣ୍ଡା, ଝୁଡ଼ଙ୍ଗ ଆଉ ସାରୁ ନେଇଯାଇଛି। ଆଉ ଏଠି ମସଲାରେ ନେଇଛି ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଗୋଟେ, ସେତିକି। ଆଉ ଏଠି ଚାଲନ୍ତୁ ଦେଖେଇବି। ଏଠି ସୋରିଷ ତେଲ ନେଇଯାଇଛି। ଶାଗ ରେସିପିରେ ସୋରିଷ ତେଲ ପକେଇଲେ ଭଲ ଟେଷ୍ଟ ଆସେ। ଏଠି ସୋରିଷ ତେଲ ନେଇଗଲି। ତେଲ ତ ଫୁଟି ଆସିଲା, ତେଲ ଗରମ ହେଇଗଲାଣି। ଏବେ ପକେଇଦେବି ଫୁଟଣ। ଫୁଟଣ ଫୁଟିଗଲା। ଏବେ ପରିବା, ଯେଉଁ ପରିବା ରଖିଥିଲି ତାକୁ ପକେଇଦେବି। ବାଇଗଣଟା ପଡ଼ିଛି ତ ଟିକେ ହାଇ ଫ୍ଲେମ୍ରେ ଜାଳଟା ଦେବ। ଶାଗରେ ତ ବେଶୀ ହଳଦୀ ଦିଆଯାଏନି, ସେଥିପାଇଁ ଟିକେ କଲର ଧଳା ଦେଖାଯିବା ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଅଳ୍ପ ଟିକେ। ଲୁଣ ପକାଇଦେବା। ଶାଗ ତରକାରୀକି ଦେଖିକି ଲୁଣ କେତେ ଖାଇବେ ସ୍ୱାଦ ଅନୁସାରେ ଲୁଣ। ଟିକେ ପରିବାଟାକୁ ସେମିତି ସନ୍ତୁଳି ଦେବା। ପାଣିଟା ଟିକେ ମରିଗଲେ ତାପରେ ଯେଉଁ ବେସର ରଖିଥିଲେ କରିକି, ସୋରିଷ ବେସରଟା, ତାକୁ ପକାଇଦେବା। ଏବେ ଘୋଡ଼େଇ ଦେଲେ। ଏବେ ପରିବାରୁ ପାଣି ଶୁଖିଗଲାଣି। ଏବେ ବେସର ପାଣିଟା ଢାଳିଦେବା। ଏବେ ଘୋଡ଼େଇ ଦେବା, ପରିବା ସିଝିବାକୁ ଦେବା। ଏବେ ଶାଗ ତରକାରୀରେ ଏମିତି ଏତିକି ପାଣି ଶୁଖି ଆସିଲାଣି ବେସର, ପରିବା ବି ସିଝିଗଲାଣି। ଏବେ ଶାଗଟାକୁ ଏଠି କାଟିକି କାଟିକି ରଖିଦେଇଛି ମୁଁ, ଶାଗଟାକୁ ପକେଇଦେବା। ଶାଗରୁ ବି ପାଣି ବାହାରିବ। ଏବେ ଘୋଡ଼େଇ ଦେବା। ଏବେ ଆମ ଶାଗ ରାଇ କମ୍ପ୍ଲିଟ୍। ପାଣି ଏମିତି ଶୁଖିଗଲାଣି। ଆଉ ମୋ ପାଖରେ ତ ବଡ଼ି ନାହିଁ, ଯାହା ବଡ଼ି ଥିଲେ ପକାଇଦେବେ, ଆହୁରି ଟେଷ୍ଟ ଲାଗେ। ବଡ଼ିଟା ପକାଇଲେ ତା ବାସ୍ନାଟା ଆସେ, ତାର ବେଶୀ ଟେଷ୍ଟ ଲାଗେ। ମୋ ପାଖରେ ବଡ଼ି ନାହିଁ, ମୁଁ ପକାଇନି। ଏବେ ଘୋଡ଼େଇ ଦେବା। ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଆଜି ତ ମଙ୍ଗଳବାର, ଆଜି ଆମର ରୋଷେଇ ହେଇଛି ଏଠି କଖାରୁ ରାଇ, ଏଠି ଭାତ ବସିଛି, ଏଠି ଡାଲି ଆମର ହେଇସାରିଛି। ଆଜି ଯିଏ ଅଣ୍ଡା ଖାଇବେ ଅଣ୍ଡା ଆମଲେଟ୍ କରାହେବ, ଆଉ ବାଇଗଣ ଭାଜିବି। ଖାଇଲା ବେଳେ ବାଇଗଣ ଭାଜିବି, ଅଣ୍ଡା ଭାଜିବି, ଯେଉଁମାନେ ଆମେ ସବୁ ଖାଉ ମଙ୍ଗଳବାର। ଏତିକିରେ ରହିଲି, ବାଏ ବାଏ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ବାଏ ବାଏ। କାଲି ଭିଡ଼ିଓରେ ଦେଖାହେବା।